ମୁମ୍ବାଇର ଦିଲ୍ଲୀ ନିର୍ଭୟା କାଣ୍ଡ ଭଳି ଘଟଣା। ସାକିନାକା ଅଞ୍ଚଳରେ ମହିଳାଙ୍କୁ ଅଟୋ ଭିତରେ ଦୁଷ୍କର୍ମ, ଲୁହା ରଡ଼ରେ ଯୌନାଙ୍ଗରେ ଆଘାତ, ଅଭିଯୁକ୍ତ ଗିରଫ। ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ସମସ୍ତଙ୍କୁ କରାଯିବ ଆରେଷ୍ଟ। ଆଫଗାନିସ୍ତାନ ପାକିସ୍ତାନ ସମ୍ପର୍କକୁ ନେଇ ଚମକେଇଲା ଭଳି ଖବର। ପାକିସ୍ତାନ ହାତରେ ଆଫଗାନିସ୍ତାନ ସରକାର ଗୋପନୀୟ ଦସ୍ତାବିଜ। ଦସ୍ତାବିଜ ଭର୍ତ୍ତି ବ୍ୟାଗ୍ ନେଇ ପାକିସ୍ତାନ ଗଲା ତିନୋଟି C-170 ବିମାନ। ଗୋପନୀୟ ଫାଇଲ୍, ହାର୍ଡ ଡିସ୍କ ଏବଂ ଅନ୍ୟାନ୍ୟ ଡିଜିଟାଲ ସୂଚନା ସାମିଲ। ତଥ୍ୟ ସବୁ ନିଜ ବ୍ୟବହାର ପାଇଁ ପ୍ରସ୍ତୁତ କରିବ ଆଇଏସ୍ଆଇ। ଦୋହା ଚାପରେ ତାଲିବାନ ସରକାର ଶପଥ ଗ୍ରହଣ ସମାରୋହ ବାତିଲ। ଆଜି କାବୁଲ ହେବାକୁ ଥିଲା ଉତ୍ସବ। ସେପଟେ 9/11 ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣ ଆଜି 20 ବର୍ଷ ପୂର୍ତ୍ତି। ଆମେରିକାଙ୍କ ଉପରେ ଅଧିକ ଆକ୍ରମଣ ଆଶଙ୍କା। ବନ୍ଧାଲେ ଫେସବୁକ୍ କୁଇନ୍ ଫେକ୍ ଆକାଉଣ୍ଟ ଖୋଲି ଯୁବକକୁ ଲଗାଉଥିଲେ ଚୂନ। ଅଭିଯୁକ୍ତ ମହିଳାକୁ ଗିରଫ କଲା ଶହୀଦନଗର ଥାନା ପୋଲିସ। 1,30,000 ଟଙ୍କା, mobile, ATM card, bank passbook ଜବତ। ରାଜ୍ୟରେ 10 ଲକ୍ଷ ଟପିଲା କରୋନା ରୋଗୀଙ୍କ ସୁସ୍ଥ ସଂଖ୍ୟା। ଟ୍ୱିଟ୍ କରି ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଦିନକରେ ଆଉ 630 କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ 8 ଜୀବନ ନେଲା ମହାମାରୀ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀ ମା ସମଲେଇଙ୍କୁ ଲାଗି ହେଲା ନବାନ୍ନ। ପିଠାପଣାରେ ମହକୁଛି ପୁରପଲ୍ଲୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୂର୍ବ କେନ୍ଦ୍ର ଉତ୍ତର ପୂର୍ବ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି। 48 ଘଣ୍ଟାରେ ହୋଇପାରେ ଅବପାତର ରୂପ। 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ।